ମହାନଦୀ ବଞ୍ଚାଇବାକୁ ରୋଗୀଙ୍କ ଜୀବନ ବାଜି ଲଗାଇଦେଲା ବିଜେଡି। ରାଜନୀତିର ନିଶାରେ ଏମିତି ଚୁର୍ ଯେ ସାଧାରଣ ମାନବିକତା ହଜାଇଦେଲେ ଦଳର ନେତା ଆଉ କର୍ମୀ। ମହାନଦୀ ବଞ୍ଚାଅ ଆନ୍ଦୋଳନ ବେଳେ ଅଟକି ରହିଲା ଆମ୍ବୁଲାନ୍ସ। ଆଉ ଏହା ସପକ୍ଷରେ ଯୁକ୍ତି ବାଢ଼ି ବିଧାୟକ ଅମର ପ୍ରସାଦ ଶତପଥୀ ଦେଇଛନ୍ତି ଏକ ବେପରୁଆ ମନ୍ତବ୍ୟ। କହିଛନ୍ତି, ଭିଡ଼ ଭିତରେ ବି ଅଧଘଣ୍ଟା ଅଟକି ରହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ବହୁତ ସମୟରେ ରାସ୍ତାଘାଟ ଯେଉଁ ଏଇଭଳି ଭାବରେ ରାଲି ଗଲା ପରେ ପୋଲିସ ପ୍ରଶାସନ ମଧ୍ୟ କ୍ଲିଅର କରେ ଏବଂ ଆମେ ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଆମ୍ବୁଲାନ୍ସ ଗାଡ଼ି ବା ଏଭଳି କୌଣସି ଜରୁରୀ କାମରେ ଯିଏ ଯାଉଥିବେ ତାଙ୍କୁ ଅଟକାଇବା ଉଦ୍ଦେଶ୍ୟ ନଥିଲା। ଆମର ବନ୍ଦ ନଥିଲା, ରାସ୍ତା ଅବରୋଧ ନଥିଲା। ଭିଡ଼ ଭିତରେ ନିଶ୍ଚିତ ଭାବରେ ପଡ଼ିଥିଲେ। ଏପରିକି ମନ୍ତ୍ରୀ ଯିଏ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ବି ଅଧଘଣ୍ଟା ରହିଥିଲେ, ତାଙ୍କୁ ବି ମଧ୍ୟ ପୋଲିସ କ୍ଲିୟର କରିପାରିଲାନି।
ଆମ୍ବୁଲାନ୍ସରେ ଜୀବନ ସହ ସଂଗ୍ରାମ କରୁଥିବା ଜଣେ ରୋଗୀ ଆଉ ଆନ୍ଦୋଳନ ପାଇଁ ରାଲିରେ ଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ, ଦୁହିଁଙ୍କ ତୁଳନା କେତେ ଦୂର ସମୀଚୀନ? ଭିଡ଼ ଭିତରେ ଅଟକି ରହିବା କାହା ପାଇଁ ବିପଜ୍ଜନକ? ରୋଗୀଙ୍କୁ ଆବଶ୍ୟକ ସମୟରେ ଚିକିତ୍ସା ଯୋଗାଇ ଦେବାରେ ସାମାନ୍ୟ ବିଳମ୍ବ ହେଲେ ଜୀବନ ଚାଲିଯିବାର ଭୟ। ଗତକାଲି ଆମ୍ବୁଲାନ୍ସରେ ଅଟକି ରହିଥିବା ଏ ଅସୁସ୍ଥ ବୃଦ୍ଧଙ୍କ ଚିତ୍ର ଦେଖିଲେ ଅନୁମାନ କରିହେବ କେତେ ଗୁରୁତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ବିଜେଡି କର୍ମୀଙ୍କ ରାଲି ଯୋଗୁଁ ରାସ୍ତାରେ ଗାଡ଼ି ଯିବା ସମ୍ଭବ ନଥିଲା।
ତାଙ୍କ ର୍ୟାଲିରେ ବହୁ ଲୋକ, ହସ୍ପିଟାଲକୁ ଯିବା ଲୋକ ମଧ୍ୟ ଆମ୍ବୁଲାନ୍ସରେ ପଡ଼ି ରହୁଛନ୍ତି, ଯାହାର ନେତୃତ୍ୱ ସ୍ୱୟଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କରୁଛନ୍ତି। ଏଇଟା ଦେଖିବାକୁ ମିଳୁଛି। ତେଣୁକରି ଯେଉଁ ସମାଧାନ ସେ କରିପାରନ୍ତେ, ସେ କରୁନାହାନ୍ତି। ଦୀର୍ଘ 16 ବର୍ଷ ଧରି ସରକାର ରହିବା ପରେ ଓଡ଼ିଶାବାସୀଙ୍କର ଦୁଃଖ ଲାଘବ କରିବା ବଦଳରେ ଓଡ଼ିଶାର ଦୁଃଖ ବଢ଼େଇବାର କାମ କରୁଛନ୍ତି।
ଗୋଟିଏ ପଟେ ଅଟକି ରହିଥିଲା ଆମ୍ବୁଲାନ୍ସ, ଆଉ ଆରପଟେ ଖୋଲା ଗାଡ଼ିରେ ଅଭିବାଦନ ଗ୍ରହଣ କରୁଥିଲେ ବିଧାୟକ। ତେବେ ସମ୍ବେଦନହୀନ ଘଟଣାଠାରୁ ଆହୁରି ସାଂଘାତିକ ବିଧାୟକଙ୍କ ବୟାନ। ଯାଜପୁରରୁ ବିମଳ ପତିଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।